ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଧା ଦେଖନ୍ତୁ। ହଁ, ନା କହିଲେ?
ଶମ୍ଭୁ ନାଥ ରାମ, କେନ୍ଦୁଝର। ଶମ୍ଭୁ ନାଥ ରାମ, କେନ୍ଦୁଝର ଆନନ୍ଦପୁରରୁ ଆସିଛି।
ବଢ଼ିଆ ନାଁଟେ ଶମ୍ଭୁନାଥ। ଆଜି ଶମ୍ଭୁଙ୍କର ସଂକ୍ରାନ୍ତି ବ୍ରତ, ଶିବ ମନ୍ଦିର ଗହଳ। ଆଜି ଶିବ ମନ୍ଦିରରେ ମକର ଚାଉଳ ଭୋଗ, ଜଗନ୍ନାଥଙ୍କ ପାଖରେ ମକର ଚାଉଳ ଭୋଗ ନାଇଁ କି?
ମା ବି ଆସୁଛନ୍ତି।
ମାଙ୍କ ପାଖରେ ବି ସବୁ ଆଜି ମକର ଚାଉଳ ଘରେ ଘରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି? ସେ ତ ଅନାଥର ନାଥ, ସେ ସର୍ବ ଅନ୍ତର୍ଯାମୀ, ତାଙ୍କ ବିଷୟରେ ମୁଁ କ'ଣ ଅଧିକ କହିବି? କିନ୍ତୁ ମୋ ଅନୁଭୂତି ବହୁତ ଅଛି। ମୁଁ ସବୁବେଳେ ଯେତେବେଳେ ଚାହେଁ ପ୍ରଭୁକୁ ଟିକେ ଆସିବା ପାଇଁ, ପ୍ରତ୍ୟେକ 6 ମାସରେ ହଉ କି 2 ମାସରେ ହଉ, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ ମୋତେ ଡୋରି ଲାଗନ୍ତି, ମୁଁ ପ୍ରାୟ ବହୁତ ଟାଇମ୍ ପଳେଇ ଆସେ। ଆଉ ଏମିତି ବହୁତ କିଛି ଅନୁଭୂତି ତ ଅଛି ଏମିତି ତ ଆଉ କ'ଣ କହିବି? ଜୟ ଜଗନ୍ନାଥ। ମୁଁ ଥରେ ଆସିଥିଲି, ଏମିତି ସମୁଦ୍ର କୂଳରେ ଗାଧୋଉଛି, ହଠାତ୍ ମୁଁ ଭିତରକୁ ଏମିତି ପଶି ପଶି ଯାଉଛି। ଭଗବାନଙ୍କର ଦୟା ହେଲା କି ଗୋଟେ ଧୀବର ଆସି ମୋତେ ଟାଣି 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 ମୋତେ ଆଣିଲେ ପାଖକୁ। ଯେତେବେଳେ ମୁଁ ଯାହା ମାଗେ, ଯାହା ଚାହେଁ, ସବୁ ପ୍ରଭୁ ପୂରଣ କରନ୍ତି। ଏଇଭଳି
କ'ଣ ପୂରଣ କରିଛନ୍ତି ଗୋଟେ?
ବହୁତ କିଛି ଜିନିଷ ପୂରଣ କରିଛନ୍ତି। ମୋ କିଛି ଉଦାହରଣ କ'ଣ କହିବି? ଯାହା ଚାହେଁ ଯେତେବେଳେ ଯାହା
କ'ଣ ଚାହଁ, କ'ଣ ପୁରା କରିଛନ୍ତି ଗୋଟେ କୁହ।
ଏମିତି କିଛି ସବୁ ଯାହା
ସେ ଏମିତିଟା କେମିତି ଟିକେ ଗୋଟେ କହିଲେ ସିନା ଲୋକ ଜାଣିବେ। ଏମିତି ଆସିବ ମୋର ଏମିତି ଏମିତି ହେଉଛି, ସମସ୍ତେ କହିବେ ଭାଇ, ନହେଲେ ଆସନ୍ତେ କାହିଁକି? କ'ଣ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁ ଯେତେବେଳେ ଯାହା ଡାକେ, ଯେତେବେଳେ ମୋ ମନସ୍କାମନା ଯାହା ଚାହେଁ, ଯାହା ଇଏ କରେ, ପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ମୋ ପ୍ରତି ଟିକେ ଇଏ ହୁଏ, ମୁଁ ତାଙ୍କୁ ଇଏ କରେ। ଆଉ
କିଛି ଶୁଣନ୍ତିନି କାହିଁ ବେକାରେ ଖାଲି ଗୋଟା ମୋତେ କାହିଁ ଲାଗୁନି, ମୋଟେ ଶୁଣନ୍ତିନି।
ନା ଆଜ୍ଞା, ଶୁଣନ୍ତି।
କିଏ କହିଲା? ଆ ଭାଇ ତମ କଥା ଶୁଣିଛ? ଏ ବା ସେ ବାବୁ କହୁଛନ୍ତି, ଆ ମହାପ୍ରଭୁ ମୋ କଥା ଶୁଣୁନାହାନ୍ତି।
ଯେତେବେଳେ ମୁଁ ଚାହେଁ, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ମୁଁ ଯାଏ, ପ୍ରଭୁଙ୍କୁ ଡାକି, ପ୍ରଭୁ ମୋର ଏଇଟା ଆଜି ଯାଉଛି, ଏ କାମ ଟିକେ ହଉ, ସେ ସାଙ୍ଗେ ସାଙ୍ଗେ କିଛି ଗୋଟେ ପ୍ରଭୁଙ୍କର
କ'ଣ କେତେବେଳେ କେଉଁ କାମ ହେବା ପାଇଁ ତମେ ଚାହିଁଥିଲ ହେଇଛି?
ଆଉ ବହୁତ କିଛି ଆଜ୍ଞା ହେଇଛି ଏମିତି।
ବାହାଘର ହେଇଗଲା ବେଳେ, ବାହାଘର ବେଳେ ଡାକିଥିଲ ଭଲ ଝିଅଟିଏ ମୋତେ ମିଳୁ ବୋଲି ନା କ'ଣ?
ନା, ସେ କଥା ନୁହେଁ
ଆଉ ଲାଜେଇ ଲାଜେଇ କାହିଁ ହେଉଛ? ଆଉ ଯଦି ମାଗିଥିବ କହିଥିବେ ମହାପ୍ରଭୁ ଦେଇଥିବେ। ସିଧା ଦେଖ ହେଲା। ନାଇଁ ଆଜି ତ ମୁଁ ଛଡ଼ା ହେବନି, ତମେ ଆଜି ଗୋଟେ ଭଲ ଅନୁଭୂତି କହିବ, କହିକି ତାପରେ ଯିବ ନା।
ଆଜ୍ଞା। ନା, କହିବି କ'ଣ ଅନୁଭୂତି ପ୍ରଭୁଙ୍କ।
କିଛି ଅନୁଭୂତି ନାହିଁ। କ'ଣ ଅଛି? କାହିଁ କୁଆଡ଼େ ଗଲା ସବୁ? ବାହାର କର, ମନେ ପକାଅ, ଡାକ ଅନୁଭୂତିକି ଡାକ, କେଉଁଠି ଅଛି? ଅଛି ଅଛି ଅଛି।
ଥରେ ଏମିତି ଯିବା ପାଇଁ ଆସିବା ପାଇଁ ଚାହୁଁଥିଲି, ଆସିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କାହିଁକି ଆସିବା ପାଇଁ ଚାହୁଁଥିଲ? କ'ଣ ପାଇଁ ଆସିବା ପାଇଁ ଚାହୁଁଥିଲ? କ'ଣ ପାଇଁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ କ'ଣ ଚଳୁନଥିଲା? କେବେଠାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ହେଲାଣି?
ଏମିତି ଘରେ ଏମିତି ମନା କରୁଛନ୍ତି ପ୍ରଭୁକୁ ସାଙ୍ଗେ ସାଙ୍ଗେ ବାହାର କଲି, ଆଇଲି।
ଘରେ ଏମିତି ମନ କଲ? କେବେର କଥା ଇଏ?
ଏଇ ୟା ପୂର୍ବ ଥରର କଥା କହୁଛି।
ୟା ପୂର୍ବ ଥର। ବର୍ଷକୁ ଥରେ ଦୁଇଥର କେତେ ଥର ଆସ?
ବର୍ଷକୁ 2 ଥର କମ୍ପଲସରି
ବର୍ଷକୁ ଦୁଇଥର କେତେ ବର୍ଷ ହେଲାଣି ଆସୁଛ?
ଏମିତି ଆସୁଛି। ଆଉ ଏମିତି ହେଲାଣି 10-15 ବର୍ଷ।
ଏମିତି ମାନେ କେମିତି? 10-12 ବର୍ଷ ହେଲାଣି ବର୍ଷକୁ ଥରେ ଦୁଇଥର ଆସୁଛ। କ'ଣ ଏମିତି ଘଟଣା ହେଲା ଯେ ବର୍ଷକୁ ଥରେ ଦୁଇଥର ନ ଆସିଲେ 10-12 ବର୍ଷ ହେଲାଣି ଭଲ ଲାଗୁନି ଆସୁଛ?
ଟିକେ ଭଲ ଲାଗେନି ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ।
ନାଇଁ ନାଇଁ, କ'ଣ ପାଇଁ ଭଲ ଲାଗେନି? 10-12 ବର୍ଷ ତଳେ ତ ଆସୁନଥିଲ, ଭଲ ଲାଗୁନ, ଭଲ ନଥିଲ,
ଆଗରୁ ତ ଆସୁଥିଲି, ମାନେ ଏମିତି ଆସୁନଥିଲି, ଏବେ
ଏମିତି ଆସୁନଥିଲ ଯେ ଆଗରୁ ଯେମିତି ଆସୁଥିଲ ଆସୁଥିଲ, ଏମିତି କ'ଣ ହେଲା ଯାହାଫଳରେ କି ତମେ ଆସୁଛ ଆଉ ତମକୁ ଭଲ ଲାଗୁଛି, ନହେଲେ ଭଲ ଲାଗୁନି?
ମନ ଜମା ଭଲ ଲାଗେନି ପ୍ରଭୁଙ୍କୁ ଟିକେ ନ।
କ'ଣ ପାଇଁ ଭଲ ଲାଗେନି? କାରଣ ତ କିଛି ଥିବ। କୋଉଠୁ ଭଲ ଲାଗିବା ଆରମ୍ଭ ହେଲା?
ଆଜ୍ଞା ଭଲ ଲାଗେ ଏମିତି ହେଇଛି ପ୍ରଭୁଙ୍କୁ। ମୁଁ ଛୋଟବେଳେ ପ୍ରଭୁଙ୍କୁ ବହୁତ ଭଲ ପାଏ, ବହୁତ ଡାକେ, ଭଲ ପାଇଲି।
କ'ଣ ପାଇଲ? କ'ଣ ପାଇଲ ଭଲ ପାଇଲ?
ସେଭଳିଆ ମୋ ମା ଜଣେ ହେଉଛି, ମୋ ମା ଜଣେ ହେଉଛି ସବୁବେଳେ ମୋତେ ପ୍ରଭୁଙ୍କ ବିଷୟରେ ସବୁବେଳେ ଆମେ ଧର୍ମ ରାସ୍ତାରେ ଯିବା, ସତ୍ ପଥରେ ଚାଲିବା, ଏମିତି ସବୁବେଳେ ମୋ ମା ଆମକୁ ବୁଝନ୍ତି। ଆମେ ଆଜି ପର୍ଯ୍ୟନ୍ତ ସବୁବେଳେ ସଚୋଟ ସହକାରେ ଯାହା ବୋଲୁଛେ ସଚୋଟ ସହକାରେ ବୁଝିବା, ମା ବୁଝାନ୍ତି।
ତମେ କ'ଣ ବୁଝିଲ, କ'ଣ ତମେ ଅନୁଭବ କଲ?
ସେଇ ଅନୁସାରେ ମାଆଙ୍କ ଆଦର୍ଶକୁ ନେଇକି ଆମେ ଚାଲିଲୁ ଯେ ଭଗବାନଙ୍କୁ
ତମେ କିଛି ପାଇନ, ମା ଯାହା କହିଛନ୍ତି ତମେ ସେଇ ହିସାବରେ ତମେ କହିଲ ମୁଁ ମହାପ୍ରଭୁଙ୍କୁ ଯାହା ମାଗେ ତାହା ଦିଅନ୍ତି, ଜଣା ପଡ଼ିଲା ମୋଟେ ମାଗନି, ବା ଯଦି ମାଗ ସେ ଦିଅନ୍ତିନି। ଗୋଟିଏ କଥା ନାଇଁ, ଦିଅନ୍ତି ଦିଅନ୍ତି। କ'ଣ ଦେଇଛନ୍ତି?
ଦେଇଛନ୍ତି। ଯେତେବେଳେ ଯାହା ଚାହେଁ, ଚାହିଁଲି,
କ'ଣ ଚାହିଁଛ ଗୋଟେ ତ XYZ କ'ଣ ଗୋଟେ ଥିବ,
ମୁଁ ଗୋଟେ ଚାହିଁଲି ଧର କିଛି ଗୋଟେ କାମ କରିବା ପାଇଁ ଗୋଟେ,
କ'ଣ ଗୋଟେ କାମ ତ ଏଇଟା କହୁନା, ଯଦି କିଛି ଗୋଟେ ଚାହିଁଛ କ'ଣ ଗୋଟେ ହେଇଛି କହିପାରିବ? କିଛି ଅସୁବିଧା ନାହିଁ। କ'ଣ ଏମିତି ହଉଛ ତମେ?
ମୁଁ ଚାହୁଁଥିଲି ଗୋଟେ କିଛି ମୋର ଭଲ ଇନକମ୍ ଦରକାର କି କ'ଣ ଦରକାର, ଭଗବାନଙ୍କର ଡୋରି ଲାଗେ ମୁଁ ସେ କାମ ଟିକେ କରିପାରେ।
ମହାପ୍ରଭୁ ତମକୁ ରୋଜଗାର ଦେଇଛନ୍ତି ଟି, ଆଉ ସେ କଥା କହିବାକୁ କାହିଁ ଗୁନ୍ଥଉଛ? ଆରେ ମହାପ୍ରଭୁଙ୍କର ଆମେ ଖାଉଛେ, ତାଙ୍କ ଗୁଣ ଗାଇବାକୁ ଆମକୁ କୁଣ୍ଠାବୋଧ ଲାଗିବ, ଏଇ ତ ଅନୁଭୂତି। ଧର ମୁଁ ବେରୋଜଗାର ଥିଲି, ଚାକିରି ବାକିରି ନଥିଲା କି ବ୍ୟବସାୟ ନଥିଲା, ମୁଁ ଘରେ ବସିଥିଲି, ମୋତେ କେଉଁଠି ଗୋଟେ 500 ହଜାର କି 5 ହଜାର 50 5 ଲକ୍ଷ ଆଣିଲେ ଗୋଟେ ବ୍ୟବସାୟ କରି ମିଳୁନଥିଲା, ତାହା ମହାପ୍ରଭୁ ଯୋଡ଼େଇ ଦେଲେ, ଏଇ ତ ଅନୁଭୂତି। ଆଉ ଏଇ ତ କ'ଣ ମୁଁ ତମ ଅନୁଭୂତି କହିବି ନା କ'ଣ? ଭଲ ଲୋକ। କ'ଣ ଘର କେଉଁଠି କହିଲ?
କେନ୍ଦୁଝର ଆନନ୍ଦପୁର।
ତମ କେନ୍ଦୁଝର ଆନନ୍ଦପୁର, ତମେ ଆନନ୍ଦ କରିଦେଇ ଯିବା କଥା। ଆରେ ମତେ ମୋ ଏ ଭଗବାନ, ଆଉ ମାନିବାକୁ ପଡ଼ିବ ତମକୁ। ତାହେଲେ ଯାହା ହଉ ରୋଜଗାରଟି ଲାଇନ୍ କଲେ ମହାପ୍ରଭୁ।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ତା ପୂର୍ବରୁ ରୋଜଗାର ପାଇଁ ଟିକେ ଚିନ୍ତାରେ ଥିଲେ। କେବେର କଥା ଇଏ?
ଏ ହେଲାଣି 10-12 ବର୍ଷ।
ଏଇ 10-12 ବର୍ଷ। ଆଉ ଦୁଇ ପଇସା ଯୁବକ ସବୁ ତ ଗୋଟେ କଥା ହେଉଛି, କଷ୍ଟିତ କଷ୍ଟି ଯୁବା ଦରିଦ୍ର, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି ଚିରପ୍ରବାସୀ। ଯିଏ ସଦାବେଳେ ବାହାରେ ରହିଲା ତାଠୁ ଭଳି ବଡ଼ କଷ୍ଟି ଦୁନିଆରେ ନାହିଁ। ଆଉ ଯିଏ ସଦାବେଳେ ପର ଅନ୍ନ ଭୋଜନ କଲା ତାଠୁ ଭଳି କଷ୍ଟି ଏ ଦୁନିଆରେ କିଏ ନାହିଁ। ଆଉ ଯୁବକ ଅବସ୍ଥାରେ ଦରିଦ୍ର ହେବା ସବୁଠୁ ବଡ଼ କଷ୍ଟ। ତେଣୁ ଆମେ ସଦାବେଳେ ସେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ମୋତେ ଗୋଟେ କେଉଁଠି କର୍ମରେ ଲଗା, ମୋତେ ଗୋଟେ କୂଳରେ ଲଗା, ମୁଁ ମୋ କର୍ମ କରିଚାଲିବି, ଯାହା ମିଳୁଛି ଫଳ ତୁ ଦେଉଛୁ ଦେ। କର୍ମ ନାହିଁ ପାଗଳା ହେଇଯିବ ଲୋକ, କ'ଣ କରିବ ସେ?
ଭାଗ୍ୟକୁ ଆଦରିଲେ କିଛି ହେବନି, କର୍ମ କରିବାକୁ ଆମକୁ ପଡ଼ିବ।
ଭାଗ୍ୟକୁ ନେଇ କର୍ମ ଠିକ୍ ଅଛି, ମହାପ୍ରଭୁ କର୍ମ ଦେବେ, କର୍ମ ଦିଅ, ମୋ ଭାଗ୍ୟରେ ନାହିଁ କାହିଁକି, ତମେ ଦବ। ତେଣୁ ଦେଲେ ଖୁସି ରହିଲ, ଏଇଟା ତ ବଡ଼ ଅନୁଭୂତି ତମର। ତମ ପାଖେ ବଢ଼ିଆ ବଢ଼ିଆ ଅନୁଭୂତି ହେଉଛି, କହୁଛ କମ୍ ମୁଁ ଯାହା ମାଗି ଦେ। ଦେଖିଲ, ଏଇ ହେଉଛି ଆପଣମାନେ ବି ସମସ୍ତେ ଅନୁଭବ କରନ୍ତୁ, ମହାପ୍ରଭୁ ଆମକୁ କ'ଣ ନ ଦେଇଛନ୍ତି, ବହୁତ କିଛି ଦେଉଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା ଦେଖେ ଦେଖେ ଆଜ୍ଞା, ସକାଳୁ ଦେଖେ। ସକାଳୁ ଆମେ ପ୍ରାୟ ଟାଇମ୍ ଆମର ଘରେ ଆଇଲେ ମାନେ ମୁଁ ଟିକେ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଭକ୍ତମାନଙ୍କର ଟିକେ କଥା ଶୁଣେ, ମୁଁ ବହୁତ ଭାବ ବିଭୋର ହେଇଯାଏ। ଆଉ ଭଗବାନଙ୍କ ପାଇଁ ମୋର ଅଛି କିଛି, ମୁଁ ଯେତେବେଳେ ସବୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରି ସାଙ୍ଗେ ସାଙ୍ଗେ ପଳଉଛନ୍ତି, ଭଗବାନଙ୍କୁ ଟିକେ ଡାକେ, ସେ ଟିକେ 2 ମିନିଟ୍ ଭଗବାନ ମୋତେ ବି ସମୟ ଦିଅନ୍ତି, ମୁଁ ଟିକେ ଭଗବାନଙ୍କୁ ସାଇଡ଼ରୁ ଠିଆ ହେଇକି ଦେଖେ, ଆଉ ଗରୁଡ଼ ପଛପଟୁ ଟିକେ ଠିଆ ହେଇକି ଦେଖେ ଭଗବାନଙ୍କୁ, ମୋତେ ବହୁତ ବଢ଼ିଆ ଲାଗେ ଆଜ୍ଞା।
ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବିନ୍ଦାସରେ ଯାଅ।